ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଜାଣିବା ମକର ରାଶି ଉପରେ ଶନି ଚଳନର କ'ଣ ପ୍ରଭାବ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଗୋଟିଏ ଲାଇକ୍ ଓ ସେୟାର କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଶନିଦେବଙ୍କର ଗୋଚର ବିଷୟରେ। ଦୀର୍ଘ 2.5 ବର୍ଷ ପରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ ଏବଂ ପରବର୍ତ୍ତୀ 2.5 ବର୍ଷ ପର୍ଯ୍ୟନ୍ତ ମୀନ ରାଶିରେ ରହି ନିଜର କାର୍ଯ୍ୟକଳାପ ପରିଚାଳନା କରିବେ। ତାହେଲେ ଶନିଦେବଙ୍କର ଦୃଷ୍ଟି ତୃତୀୟ, ସପ୍ତମ ଓ ଦଶମ ଭାଗକୁ ପଡ଼ିଥାଏ। ତୃତୀୟ ଦୃଷ୍ଟିରେ ବୃଷ, ସପ୍ତମ ଦୃଷ୍ଟିରେ କନ୍ୟା ଏବଂ ଦଶମ ଦୃଷ୍ଟି ଧନୁ ରାଶି ଉପରେ ରହିଥାଏ। ତାହେଲେ ଆଜି ଆମେ ଜାଣିବା ଶନିଦେବ କେବେ ଗୋଚର କରିବେ। ତାହେଲେ ଆସନ୍ତୁ ଜାଣିବା ଶନିଦେବ କେବେ ଗୋଚର କରିବେ। ଶନିଦେବ 29 ମାର୍ଚ୍ଚ 2025ରେ କୁମ୍ଭ ରାଶିକୁ ଗମନ କରିବେ। ତାହେଲେ ଯେଉଁମାନଙ୍କର ଜନ୍ମଜାତକର ରାଶି ହେଉଛି ମକର ରାଶି କିମ୍ବା ଯେଉଁମାନଙ୍କର ଲଗ୍ନ ହେଉଛି ମକର ଲଗ୍ନ, ସେମାନେ ନିଶ୍ଚୟ ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଶୁଭ ଖବର। ଦୀର୍ଘ 2018 ମସିହା ଠାରୁ ମକର ରାଶିର ବ୍ୟକ୍ତିମାନେ ଶନି ସାଢ଼େ ସାତିରେ ପୀଡ଼ିତ ହେଉଥିଲେ। ଶନିଙ୍କ ଦ୍ୱାରା ପୀଡ଼ା ମଧ୍ୟ ପାଉଥିଲେ। ସାଢ଼େ ସାତି ଶନିଙ୍କର ଏଇଠି ସମାପ୍ତ ହେବ। ମକର ରାଶି ବ୍ୟକ୍ତିଙ୍କର ଗୋଚରରେ ଶନିଦେବ ଥିଲେ ଓ ବହୁତ ଦୁଃଖ ମଧ୍ୟ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ, ବ୍ୟବସାୟ, ପାରିବାରିକ ଜୀବନ ସବୁଥିରେ ବହୁତ ଦୁଃଖ ମିଳିଥିଲା। ଯେଉଁମାନଙ୍କର ମକର ରାଶି, ସେମାନେ ନିଶ୍ଚିତ ରୂପରେ ଅନୁଭୂତି ମଧ୍ୟ କରିଥିବେ। ତାହେଲେ ଏବେ ମକର ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବା ଆରମ୍ଭ କରିବ। ଆପଣଙ୍କର ବହୁତ ଦିନରୁ ଯେଉଁ କାମ ସବୁ ଅଟକି ରହିଥିଲା ବା ପେଣ୍ଡିଂ ରହିଯାଇଥିଲା କିମ୍ବା ଅସଫଳତା ମଧ୍ୟ ଦେଖାଦେଉଥିଲା, ସେଥିରେ ସଫଳତା ଦେଖାଦେବ। କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବାକୁ ଲାଗିବ। ଭାଇ ଭଉଣୀ, ବନ୍ଧୁବାନ୍ଧବ ମଧ୍ୟରେ ମିତ୍ରତା ଦେଖାଦେବ। ଆତ୍ମୀୟତା ବୃଦ୍ଧି ହେବ। ଯେଉଁ ସଂଘର୍ଷ କରୁଥିଲେ, ସେଥିରେ ସଫଳତା ପ୍ରାପ୍ତ ହେବ। ସନ୍ତାନମାନଙ୍କ ପାଇଁ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଲଭ୍ ଲାଇଫରେ ମଧ୍ୟ ସଫଳତା ହେବାର ବହୁତ ସମ୍ଭାବନା ରହିଛି। ଯେଉଁ ପିଲାମାନେ ଟେକ୍ନିକାଲ ଲାଇନରେ ଅଛନ୍ତି, ଏୟାରପୋର୍ଟ ଲାଇନରେ ଅଛନ୍ତି କି ଯେଉଁ ପିଲାମାନେ ବିଦେଶକୁ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେଥିରେ ସଫଳତା ପାଇବେ। ଚାକିରିରେ ପ୍ରମୋସନ ପାଇବେ ଆଉ ମଧ୍ୟ ପୋଜିସନ ସକ୍ସେସଫୁଲ ମଧ୍ୟ ହେବାର ସମ୍ଭାବନା ରହିଛି। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ ଏବଂ ଆପଣଙ୍କୁ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବ। ଯେଉଁ ପିଲାମାନେ ପାଠ ପଢ଼ି ବହୁତ ଦିନ ହେଲା ଚାକିରିଟିଏ ପାଉନଥିଲେ, ସେମାନେ ଚାକିରି ପାଇପାରନ୍ତି। ପଦପଦବୀର ପ୍ରାପ୍ତି ଯୋଗ ରହିଛି। ରାଜନୀତିରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଲକ୍ଷଣ ଦେଖାଯାଉଛି। ବଂଶ ବୃଦ୍ଧି ଦେଖାଦେବ ଏବଂ ଖର୍ଚ୍ଚ ମଧ୍ୟ କିଛିଟା କମ୍ ହେବ। ଶନିଦେବ ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ ଧନୁ ରାଶିରେ, ଯାହାଦ୍ୱାରା ମକର ରାଶିର ଲୋକମାନେ ଏହି ସମୟରେ ଆଧ୍ୟାତ୍ମିକ ମନୋଭାବ ରଖିବେ। ଯେଉଁମାନେ ମନ୍ଦିର ଯାଉନଥିଲେ, ଭଗବାନଙ୍କୁ ଚିନ୍ତା କରୁନଥିଲେ, ସେମାନେ ମନ୍ଦିର ଯିବାକୁ ଲାଗିବେ, ଭଗବାନଙ୍କୁ ପୂଜା କରିବା ଆରମ୍ଭ କରିବେ। ଶନିଦେବ ଗୁରୁଙ୍କ ଘରେ ରହିଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ଗୁରୁମନ୍ତ୍ର ପଢ଼େଇବେ, ଆଧ୍ୟାତ୍ମିକତା ବନେଇବେ, ଆଧ୍ୟାତ୍ମିକ ଦିଗ ଆଡ଼କୁ ନେବେ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଯାନବାହନ ପ୍ରତି କିନ୍ତୁ ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, କାରଣ ସେଗୁଡ଼ାକୁ ଶନିଦେବ ଭଲ ପାଆନ୍ତିନି। ପୋଲିସ, କୋର୍ଟ କଚେରୀ ମାମଲାରେ ଯଦି ଆପଣ ମିଥ୍ୟାର ସାହାରା ନେଇ କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିତ ରୂପରେ ଆପଣ ହିଁ ଧୋକା ଖାଇଯିବେ। ଜାଣି ଶୁଣି ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ ବହୁତ କ୍ଷତି କରିବ। କାହାକୁ ବଞ୍ଚାଇବା ପାଇଁ ଯଦି ମିଛ କହୁଛନ୍ତି, ତାହେଲେ ସେଇ ଖାଲରେ ଆପଣ ହିଁ ପଡ଼ିଯିବେ। ବହୁତ ବଡ଼ କଷ୍ଟସାଧ୍ୟ ଦେଖାଦେବ। ରାତ୍ର ସମୟରେ ବିଶେଷ କରି ମାଦକ ଦ୍ରବ୍ୟ ସେବନ କରିବା ବା ନନଭେଜ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଯେତେବେଳେ ଶନିଦେବ ଦ୍ୱାଦଶ ଭାବରେ ଅଛନ୍ତି, ତାହେଲେ ଜୀବନର ସୁଖ ଶାନ୍ତିରେ ବାଧା ଦେଖାଦେବ। କିନ୍ତୁ ଯଦି ଆପଣ କର୍ମ ଭଲ କରିବେ, ତାହେଲେ ଏହି ସବୁ ଫଳ ଶୁଭ ଫଳରେ ମଧ୍ୟ ପରିଣତ ହେବ। ଜଣେ ବ୍ୟକ୍ତି ଯେତେବେଳେ ଯଦି କିଛି ଦେଇପାରୁଛି, ତାହେଲେ କିଛି ନେଇ ମଧ୍ୟ ପାରିବ। ଏଥି ନିମିତ୍ତ ଆପଣ ନିଷ୍ଠାବାନ ହୁଅନ୍ତୁ। କୌଣସି ବି କାର୍ଯ୍ୟ କଲେ ଆପଣ ସଫଳତା ପାଇବେ, କିନ୍ତୁ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଅଧିକ ଆଶାବାଦୀ ହେବା ମଧ୍ୟ ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟ ଯଦି ଧୀର ସ୍ଥିର ଚିତ୍ତରେ କରିବେ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜୀବନ ଆନନ୍ଦମୟ ହେବ। ତାହେଲେ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବେ ଯାହାଫଳରେ ଆପଣ 2.5 ବର୍ଷ ସୁସଜ୍ଜିତ ହୋଇକି ରହିବେ? ଯଦି ଆମେ ପ୍ରତିକାର କରିଲେ ସବୁ ସଫଳତା ମିଳିବ, ଏହା ନୁହେଁ। ସେଥିପାଇଁ ଆପଣଙ୍କୁ ନିଷ୍ଠାବାନ, ଧୈର୍ଯ୍ୟବାନ ହେବାକୁ ପଡ଼ିବ। ପ୍ରତିକାର ଗୁଡ଼ିକ ହେଲା, ପ୍ରତ୍ୟେକ ସୋମବାର ଦିନ ଓ ଶନିବାର ଦିନ ଦେବଦେବ ମହାଦେବଙ୍କୁ ଜଳଦାନ କରନ୍ତୁ, ବେଲପତ୍ର ଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଯଦି ଯାଉଛନ୍ତି ଭଲ ହେବ। ନ ଯାଇପାରିଲେ ମଧ୍ୟ ନିଜ ଘରେ ଚମେଲି ତେଲରେ ଦୀପ ଜାଳନ୍ତୁ ଓ ହନୁମାନଙ୍କ ସୁନ୍ଦର କାଣ୍ଡ ସ୍ତୋତ୍ର ପାଠ କରନ୍ତୁ ବା ଶୁଣନ୍ତୁ, ନିଶ୍ଚୟ ଫଳପ୍ରଦ ହେବ। ଛୋଟ ଛୋଟ ଶିଶୁମାନଙ୍କୁ ଗୁରୁବାର ଦିନ ଚକୋଲେଟ ଦାନ କରନ୍ତୁ। ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା ଛଡ଼ା ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ନ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଲାଭଦାୟକ ରହିବ। ଏହା ଛଡ଼ା ଏହି ରାଶିର ମହିଳାମାନେ ଏହି 2.5 ବର୍ଷ ଅଧିକ ଫାଷ୍ଟିଂ କରିବେ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମକର ରାଶି ପାଇଁ ଶନି ଚଳନ। ବର୍ତ୍ତମାନ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।